ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ରୁହି ରାମକୁ କହୁଛନ୍ତି, ଦୁର୍ଗା ଆଉ ଚିକିର ଫିଙ୍ଗରପ୍ରିଣ୍ଟ ମ୍ୟାଚିଂ ରିପୋର୍ଟ ମୋ ମେଲରେ ଅଛି, ଆଉ ସେଇ ରିପୋର୍ଟରୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିଦେବି ଯେ ଦୁର୍ଗା ହେଉଛି ଚିକି ବୋଲି। ରୁହିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରାମ କହୁଛନ୍ତି, ରୁହି, ଏଇଟା ତୁମର ଲାଷ୍ଟ ଚାନ୍ସ। ଆଜି ଯଦି ତୁମେ ପ୍ରୁଭ୍ ନ କରିପାରିଲ, ତାହେଲେ ତୁମକୁ ଆଜି ଏ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ସେପଟେ ଯଶୋଦା ଚିକିଙ୍କୁ କହୁଛନ୍ତି, ରୁହିର ମେଲରେ ଫିଙ୍ଗରପ୍ରିଣ୍ଟ ରିପୋର୍ଟ କଥା ଜାଣିବା ପରେ ମୁଁ ରାଜନକୁ କହିକି ରୁହିର ସେ ମେଲକୁ ଡିଲିଟ୍ କରିଦେଇଛି। ଯଶୋଦାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଚିକି ପୁରାପୁରି ଖୁସି ହେଇଯାଉଛନ୍ତି। ଆଉ ସେପଟେ ରୁହି ଯେତେବେଳେ ଫିଙ୍ଗରପ୍ରିଣ୍ଟ ରିପୋର୍ଟକୁ ମେଲରେ ଖୋଜିବେ, ସେ ରିପୋର୍ଟକୁ ପାଇବେ ନାହିଁ। ତାପରେ ରାମ ରୁହିଙ୍କୁ କହୁଛନ୍ତି, ଡିଲ୍ ହିସାବରେ ତମକୁ ଏବେ ଘରୁ ବାହାରିବାକୁ ପଡ଼ିବ। ଏମିତି କହିକି ରାମ ଯେତେବେଳେ ରୁହିଙ୍କୁ ଧକ୍କା ମାରି ଘରୁ ବାହାର କରିଦେଉଥିବେ, ସେତେବେଳେ ଜେଜେମାଙ୍କର ଛାତି ପେନ୍ ହେବାକୁ ଲାଗୁଛି ଆଉ ଜେଜେମା ତଳେ ପଡ଼ିଯାଉଛନ୍ତି। ତାପରେ ସମସ୍ତେ ଜେଜେମାଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କ ମୁହଁରେ ପାଣି ପକାଇ ତାଙ୍କୁ ହୋସକୁ ଆଣୁଛନ୍ତି। ଆଉ ତାପରେ ଜେଜେମା କହୁଛନ୍ତି, ରାମ, ତୁ ସିୟାକୁ ଏମିତି ଘରୁ ବାହାର କରିଦେନା। ଆଉ ତାପରେ ଘର ଲୋକମାନେ ଜେଜେମାଙ୍କୁ ତାଙ୍କ ରୁମକୁ ନେଇଯାଉଛନ୍ତି। ତାପରେ ରୁହି ରାମକୁ କହୁଛନ୍ତି, ତମେ ଏବେ ଚାହିଁଲେ ବି ମୋତେ ଏ ଘରୁ ବାହାର କରିପାରିବନି, କାହିଁକି ନା ସେ ବୁଢ଼ୀ ଏବେ ମୋ ହାତରେ। ତେବେ ଦର୍ଶକ ବନ୍ଧୁ, ରାମ ଏବେ କ'ଣ ରୁହିଙ୍କୁ ଘରୁ ବାହାର କରିପାରିବେନି କି?